କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁଯିବ ଭାବିନଥିଲି। ଓଡ଼ିଆ ସିନେ ଜଗତ ଏବଂ ସଙ୍ଗୀତ ଜଗତରେ ଆସିଯାଇଛି ଏମିତି ଏକ ସଞ୍ଜ। ଗୋଟିଏ ପରେ ଗୋଟିଏ ତାରକା ଓଲିଉଡ଼ ଜଗତରୁ ବିଦାୟ ନେଉଛନ୍ତି। ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତ ସାମ୍ରାଜ୍ଞୀ ତପୁ ମିଶ୍ର। ଗତକାଲି ତାଙ୍କର ପରଲୋକ ହୋଇଛି, ଯେଉଁଥିରେ ଓଡ଼ିଆ ସିନେ ଜଗତ ଏବଂ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି।
ହେଲେ ସଞ୍ଜ ନଈ ଯିବ।
କ'ଣ କହିବେ, ଯେତେବେଳେ ଅଭିଜିତ ମଜୁମଦାର ଶୁଣୁଛନ୍ତି ତପୁ ମିଶ୍ର ଆଉ ନାହାନ୍ତି, କେମିତି ଦେଖୁଛନ୍ତି ଏ ସମୟ?
ମୁଁ କେମିତି ଦେଖୁଛି? ଛୋଟବେଳୁ ତାକୁ ଦେଖିଛି। ଆମେ ସେମ୍ ଜାଗାର, ସମ୍ବଲପୁରର, ଏବଂ ତାର ବଡ ଭଉଣୀ ସାଙ୍ଗେ ମୁଁ ଗୀତ ଗାଉଥିଲି। ମୁଁ ବହୁତ ଛୋଟିଆଟେ ଥିଲା ସେ ଯେତେବେଳେ ମୁଁ ତାକୁ ପ୍ରଥମ ପ୍ରଥମ ଦେଖୁଥିଲି। ସେ ମୁଁ ଭାବିଲି ବହୁତ ଦିନ ଯାଏଁ ତାକୁ ଭାବିଲି ଏଟା ପୁଅଟା ବୋଲି, ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଥିଲା। ତାପରେ ତାର ମୋର ଯୋଉ ଗୀତ ତୁ ମା ଦେଇଥିଲା କଜଳ ଗାର, ତାପରେ ସିଏ ଡେଭଲପ କଲା, ଭଲ ଭଲ ଗୀତ ମୋର ଗାଇଲା, ସବୁ ସମସ୍ତଙ୍କର ଭଲ ଭଲ ଗାଇଲା ଏବଂ ଆଉ ଗୋଟେ ମାହୋଲଟାକୁ ସେ ଜମେଇକି ରଖେ ସବୁବେଳେ। ଯୋଉଠି ଯାଏ ସେଠି ହସ ମଜା, ମାନେ ବଡ ପାଟିରେ କଥା ହବ। ମୁଁ ତାକୁ ବାର ବାର କହୁଥିଲି, ଯେତେ କଥା କମ କମ କଥା ହବ, ବଡ ପାଟିରେ ଖାଲି ଚିଲେଇ ଚିଲେଇ କଥା ହୁଏ।
ଯଦି କହିପାରିବା, ତାଙ୍କର ପ୍ରତିଟି ଫିଲ୍ମ ସୁପର ଡୁପର ହିଟ୍ ହୁଏ, ତାଙ୍କର ପ୍ରତିଟି ଗୀତ ବହୁତ ହିଟ୍ ହୁଏ, କିନ୍ତୁ ଆମେ ଯେତେବେଳେ ଆଜି ତାଙ୍କୁ ହରାଇ ସାରିଛେ।
ବହୁତ ଟାଇମ୍ ନିଏ ଗାଇବା ପାଇଁ ଗୋଟେ ଗୋଟେ ଗୀତ। ଆଉ ଆମେ ଆମେରିକା ଶୋ ବି ଯାଇଛୁ ଏକା ସାଙ୍ଗେ। ଆମେ ବହୁତ ବହୁତ ଦିଲ୍ଲୀରେ ଶୋ କରିଛୁ ସାଙ୍ଗରେ। ଯୋଉଠି ଦେଖା ହେଲେ ଗୋଟେ ମତେ ମାମୁଁ ମାମୁଁ ଡାକେ ଏବଂ ମତେ ଖାଲି ସେ ମାମୁଁ ବୋଲିକିରି ସେ ଆସିକିରି ପାଖରେ ବସିବ, ଚିଲେଇବ, ଅଦ୍ଭୁତ କମେଡି କରିବ, ସମସ୍ତଙ୍କର ଆଟ୍ରାକ୍ସନ ସେ ନଉଥିଲା, ସବୁବେଳେ ଖାଲି ହସଉଥିଲା। ଇଣ୍ଡଷ୍ଟ୍ରି ବିଷୟରେ ମୁଁ ଏତିକି କହିବି ଯେ ମ୍ୟୁଜିକ ଇଣ୍ଡଷ୍ଟ୍ରିର ବହୁତ ବଡ ଲସ୍ ହେଲା। ଅମରେନ୍ଦ୍ର ମହାନ୍ତି ସାର୍, ଜଲାଲ ଆଦେନୀ ସାର୍, ତପୁ, ଶାନ୍ତିରାଜ ଖୋସଲା ଭାଇ, ବହୁତ ବଡ ଲସ୍, ବହୁତ ବଡ ଲସ୍।
ତପୁଙ୍କର ଆମେ ଆଉ ଦ୍ୱିତୀୟ ବିକଳ୍ପ କେବେ ପାଇପାରିବା?
କାହାରି ବିକଳ୍ପ କେହି ପାଇପାରିବେନି। ତପୁର ବିକଳ୍ପ ତ ହବ ହିଁ ନାହିଁ। ଏମିତିଆ ଗୋଟେ ସିଙ୍ଗର ଯିଏକି ଏତେ ଆତ୍ମୀୟତା, ଏତେ ନିଜର କରି ଉଠେଇ ଦିଏ ସେ ମାହୋଲଟାକୁ, ସେ ମାହୋଲଟା ଆଉ ମିଳିବନି, ସେ ଜାଗା ଆଉ କେବେ ହେଇପାରିବନି। ହୁଏତ ତାଠୁ ବେଟର ସିଙ୍ଗର ମିଳିପାରିବେ, କିନ୍ତୁ ଏମିତି ନିଜର ଲୋକଟେ ମିଳିପାରିବ। ସେ ଯୋଉ ଜାଗାରେ ଥାଏ, ସେ ଜାଗାଟାକୁ ସେ ମାନେ ନିଜର କରିନିଏ। ସେ ହସେଇ ହସେଇ ସମସ୍ତଙ୍କ ସାଙ୍ଗେ ଘୋ ଘା କରିବ। ମତେ ମାନେ ମୋ ମୁଣ୍ଡ କାମ ଦଉନି, ମାନେ କଣ କହିବି ପୁରା ଫ୍ୟାମିଲି ଉପରେ। କାହିଁକିନା 15 ଦିନ ନା 20 ଦିନ ତଳେ ତାର ବାପା ଚାଲିଗଲେ, ଏବେ ତପୁ ଚାଲିଗଲା। ତେଣୁ ତାଙ୍କ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ଆମ ତରଫରୁ ଆମେ ବି ଚେଷ୍ଟା କରୁଛୁ ସମସ୍ତେ ମିଶି ତାଙ୍କ ସାଙ୍ଗେ ମିଶିବା, ତାଙ୍କ ସାଙ୍ଗେ କଥା ହଉଛୁ। କାଲି ସନ୍ଧ୍ୟାବେଳେ ହିଁ ତାଙ୍କ ଭଉଣୀ ସାଙ୍ଗେ ମୁଁ କଥା ହେଲି। ସେମାନେ ମତେ କହିଲେ ଯେ ହଁ, ସେ ଡେଭଲପ କରୁଛି, ଡେଭଲପ କରୁଛି। ଏମିତି ଗୋଟେ ସମୟ କେବେ ଚିନ୍ତା କରାଯାଇ ନପାରେ ଏବଂ ତାର ଅଲ୍ଟରନେଟିଭ ଦୂର କଥା, ତାଙ୍କ ଭଳିଆ ଗୋଟେ ଏମିତି ମିକ୍ସିଂ ଆଉ ଗୋଟେ ସୁରିଲା ସିଙ୍ଗର, ବହୁତ ସୁରିଲା, ସେ ପାଇବା ନାହିଁ।
ହେଲେ ସଞ୍ଜ ନଈ ଯିବ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।